ପାଳିତ ହେଉଛି ଜଟଣୀ ଗଣେଶ ପୂଜା। ମୀନା ବଜାର ସାଙ୍ଗକୁ ମୀନା ବଜାରରେ ବେଶ ଜମୁଛି ଦର୍ଶକଙ୍କ ଭିଡ଼। ଓଡ଼ିଶା ପ୍ରସିଦ୍ଧ ଜଟଣୀର ପାରମ୍ପରିକ ପର୍ବ ଗଣେଶ ପୂଜା ଚଳିତ ବର୍ଷ ହୋଇଉଠିଛି ଚଳଚଞ୍ଚଳ। ଆସନ୍ତୁ ଶୁଣିବା ଜଟଣୀବାସୀ କ'ଣ ରଖୁଛନ୍ତି ପ୍ରତିକ୍ରିୟା।
ସାର୍ ନାମେ ପରିଚିତ ଜଟଣୀ। ଆଜି ମୁମ୍ବାଇ ପରେ ଯଦି ଓଡ଼ିଶାରେ କାହା ନାଁ ପରିଚିତ, ସେ ହେଉଛି ଜଟଣୀ। ଜଟଣୀରେ ଆପଣ ଜାଣିଥିବେ, ଗୋଟେ ଭାଇଚାରାର ସହର। ଏଠାରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳିତ ହୁଏ। କିନ୍ତୁ ଦୁଃଖର ବିଷୟ କି ଆମେ ଯଦି ଏଠି ରାଜନୀତି ନ ପୁରାଇ ସବୁ ଦଳ ଏକ ହୋଇ ଏହାକୁ କିଭଳି ଭାବେ ସୁରୁଖୁରୁରେ କରିବା ଏବଂ ଆକୁ ପରିଚାଳିତ କରିବା, ଯାହାଫଳରେ କି ଜଟଣୀର ନାମ ଯେଉଁ ଆଜି ଓଡ଼ିଶାରେ ଏକ ନମ୍ବର ଅଛି, ସେ ଏକ ନମ୍ବର ରହିବ। ଗୋଟେ ମୀନା ବଜାର ହେବାର ଥିଲା ଆମ ସତବା ଷ୍ଟାଡ଼ିୟମ୍, ଯେଉଁଠିକି ଆପଣମାନେ ଜାଣିଥିବେ ବହୁତ ଲୋକ ଆସନ୍ତି, ଦୂର ସୁଦୂର ଆସନ୍ତି ଓଡ଼ିଶାକୁ ଏଇ ଜଟଣୀ ମୀନା ବଜାରକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୀନା ବଜାରଟି ବନ୍ଦ ହେଇଗଲା, ଲୋକଙ୍କ ମନ ଦୁଃଖ। କିନ୍ତୁ ଆହୁରି ତିନୋଟି ଜାଗାରେ ମୀନା ବଜାର ପଡ଼ିଛି। ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। କୌଣସି ରାଜନୀତି ନ ପୁରାଇ ସବୁ ଦଳ ଏକାଠି ହୋଇ ଲୋକମାନେ କିଭଳି ଭାବେ ଏଠି ବୁଲିବେ ଏବଂ ପରିଦର୍ଶନ କରିବେ, ଏଇ ବାର୍ତ୍ତା ନେଇ ସମସ୍ତ ରାଜନୈତିକ ଦଳର ସମସ୍ତ ସଭ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, କିଭଳି ଭାବେ ଗଣେଶ ପୂଜା ସୁରୁଖୁରୁରେ ହେଉ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ମୁଁ ହେଲି ଲକ୍ଷ୍ମୀଧର ବିଶ୍ୱାଳ, ପୂର୍ବ ଓଡ଼ିଶା ଧନୁଯାତ୍ରା କଂସ ଅଭିନୟ କରୁଛି। ପବିତ୍ର ଗଣେଶ ପୂଜା ସାରା ଓଡ଼ିଶା ପ୍ରସିଦ୍ଧ ଜଟଣୀ। 2 ବର୍ଷ ହେଲା କରୋନା ମହାମାରୀ କାଳ, ସମସ୍ତେ ବିପଦରେ ସମ୍ମୁଖୀନ ହୋଇଥିଲେ। ତଥାପି ଆମେ କରୋନାକୁ ଲକ୍ଷ୍ୟ ରଖି ଆମକୁ କାମ କରିବାକୁ ପଡ଼ିବ। ତଥାପି ଆମେ ଦୂରତା ମେଣ୍ଟେନ୍ କରିବା, ବେଶୀ ଭିଡ଼ କରିବା ନାହିଁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଏବଂ ଆଜି ଏଇ ଜଟଣୀ ମାଟିକି ସାରା ଓଡ଼ିଶାର କୋଣ ବିକୋଣରୁ ଛୁଟି ଆସୁଛନ୍ତି ଶ୍ରୀ ଗଣେଶ ମହାପ୍ରଭୁଙ୍କ ଦର୍ଶନ ନେବା ପାଇଁ, ଦର୍ଶନ କରିବା ପାଇଁ ଏବଂ ଘରର ମଙ୍ଗଳ, ଗ୍ରାମର ମଙ୍ଗଳ ପାଇଁ ସମସ୍ତେ ଆସୁଛନ୍ତି। ତେଣୁ ଇଏ ଯେଉଁ ବ୍ୟବସାୟ, ଜଟଣୀର ବ୍ୟବସାୟ ସଂଘ ସଭାପତିମାନେ, ଜଟଣୀର ଉପଦେଷ୍ଟାମାନେ, ଜଟଣୀର ନାଗରିକମାନେ, ଯୁବକମାନେ, ମାତୃମଣ୍ଡଳୀମାନେ, ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏହି ବର୍ଷ ବହୁତ ଆଡ଼ମ୍ବରରେ ଆଜି ଚଲେଇଛନ୍ତି ଗଣେଶ ପୂଜାକୁ ସମସ୍ତଙ୍କ ସହଯୋଗରେ। ଏବଂ ଏଠି ଦେଖିବେ ଆପଣ ଆସିଲେ ମୀନା ବଜାର, ସର୍କସ, ଦୋଳି, ପିଲାଙ୍କର ଖେଳଣା, ପିଲାଙ୍କର ଖାଇବା ପିଇବା, ସବୁ ପ୍ରକାର ଜିନିଷ ଆଜି ଜଟଣୀ ବ୍ୟବସାୟୀ ସଂଘ, ନାଗରିକ ଯୁବ ସଭାପତିମାନେ, ଅଞ୍ଚଳବାସୀମାନେ ସମସ୍ତେ ଆଜି ମନୋରଞ୍ଜନ କରିବା ପାଇଁକା, ସମସ୍ତ ଭକ୍ତମାନଙ୍କୁ ସେବା ଦେବା ପାଇଁ ଏସବୁ ବନ୍ଦୋବସ୍ତ କରିଛନ୍ତି। ତେଣୁ ହେ ଜଟଣୀବାସୀ, ଆସ, ଏ ସୁନ୍ଦର ଜଟଣୀ ଗଢ଼ିବା। ଏଇ ଜଟଣୀର ପରମ୍ପରା ଅଛି ଗଣେଶ ମହୋତ୍ସବର। ଆଗକୁ ଆଗାମୀ ଦିନରେ ଏଇ କେମିତି ସାରା ଭାରତ ପ୍ରସିଦ୍ଧ ହେବ, ତାକୁ ଲକ୍ଷ୍ୟ ରଖି ଜଟଣୀକୁ ସୁନ୍ଦର ଜଟଣୀ ବନେଇବା। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଦରକାର। ଇଏ ସମସ୍ତେ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏ ପୂଜାରେ ସାମିଲ ହେବା ପାଇଁ ଅନୁରୋଧ। ଏବଂ ଭସାଣି ପାଇଁ ଯେଉଁଦିନ ଆମର ଭସାଣି ହେବ, ସେ ଭସାଣିକି ସମସ୍ତ ମାତୃମଣ୍ଡଳୀମାନେ, ଯୁବପିଢ଼ିମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ଆଜି ଏ ଭସାଣିକି ଆମେ ଯେଉଁଦିନ ଆମର ଭସାଣି ହେବାକୁ ଯାଉଛି ପୂର୍ଣ୍ଣମୀ ଦିନ, ସେଦିନ ସମସ୍ତଙ୍କୁ ଆସିବା ପାଇଁ ଆମେ ଜଟଣୀ ଜନସାଧାରଣ ତରଫରୁ ଅନୁରୋଧ କରୁଛୁ। ଆପଣମାନେ ଆସ, ଏଇ ଉପଭୋଗ କର। ନାଗା, ଘୋଡ଼ା, ବାଜ, ବାଣ ସାରା ଭାରତବର୍ଷରୁ କୋଣ ବିକୋଣରୁ ବହୁତ ଆସୁଛନ୍ତି। ଡେକୋରେସନ୍ ହେଉଛି, ସବୁ ବଜାର ମାନେ କମ୍ପିଟିସନ୍ର ସୁଅ ଛୁଟେଇଛନ୍ତି, ଆମର କେମିତି ବଜାର ନାଁ ହେବ, ଆମେ କେମିତି ଅଧିକା କରିବୁ। ତେଣୁ ସମସ୍ତେ ଚଲେଇଛନ୍ତି। ଗୋଲେଇ ମାର୍କେଟ ତ ସବୁ ବର୍ଷ ଅଧିକରୁ ଅଧିକ ହେଉଛି, ତଥାପି ଆମେ ସମସ୍ତେ ଏଠି ଚଲେଇଛନ୍ତି। ଆମେ ସମସ୍ତେ ଭସାଣିଟାକୁ ଶାନ୍ତି ଶୃଙ୍ଖଳା ସହ ରକ୍ଷା କରି ଆମେ ଭସାଣି ଉତ୍ସବ ଟିକେ ପାଳନ କରିବା ଆଗାମୀ ଦିନରେ। ତେଣୁ ଏବେ ଯାତ୍ରା ପଡ଼ିଛି, ମୀନା ବଜାର ପଡ଼ିଛି, ଆସନ୍ତୁ ଆମେ ସମସ୍ତେ ଭାଇଚାରିଆ ସମ୍ପର୍କ ରଖିବା। ଏଠି ଆମେ ଜଟଣୀର ଗର୍ବ ଗୌରବକୁ ରଖିବା, ଶାନ୍ତି ଶୃଙ୍ଖଳା ରଖିବା, ଡିସିପ୍ଲିନ୍ ରଖିବା। ସମସ୍ତେ ଯୁବକ ନାଗରିକମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ସହଯୋଗ କରିବା ଦରକାର, ସେମାନଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ଦରକାର, ସେମାନଙ୍କୁ ସେବା ଯୋଗାଇ ଦେବା ଦରକାର। ତେଣୁ ଆପଣ ଆସନ୍ତୁ, ଏହି ଗଣେଶ ପବିତ୍ର ଉତ୍ସବଟିକି ମହାଡ଼ମ୍ବରରେ ପାଳନ କରିବା। ଜୟ ଜଗନ୍ନାଥ, ଜୟ ନାଗେଶ୍ୱର।